ଏବିସିରେ କୋଣ ABC ସମକୋଣ ଓ BD ଲମ୍ବ AC, AD equal to P ଏକକ, DC equal to Q ଏକକ ହେଲେ ପ୍ରମାଣ କର BC equal to Q into P plus Q by root over P square plus Q square ଏବଂ AB equal to P into P plus Q by root over P square plus Q square। ପିଲାମାନେ, ଆମେ ପୂର୍ବରୁ ପ୍ରମେୟରେ ମଧ୍ୟ ଜାଣିଛୁ, ଏକ ସମକୋଣୀ ତ୍ରିଭୁଜର ସମକୋଣ ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ। ତେଣୁ ଦେଖ, ଆମେ ଏଠାରେ ଦେଖିପାରୁଛୁ ଏଇ BD AC ଉପରେ ଲମ୍ବ। ତେଣୁ ଏଠାରେ ତ୍ରିଭୁଜ ABD ତ୍ରିଭୁଜ BDC ସହିତ ସଦୃଶ୍ୟ। ସେହିଭଳି ଏହି ତ୍ରିଭୁଜ ABD ମୂଳ ତ୍ରିଭୁଜ ABC ସହ ସଦୃଶ୍ୟ ଏବଂ ତ୍ରିଭୁଜ BDC ମଧ୍ୟ ପୁରା ସମ୍ପୂର୍ଣ୍ଣ ଯେଉଁ ABC ତ୍ରିଭୁଜ ଦେଖୁଛ ତାହା ସହ ସାଦୃଶ୍ୟ, ଯାହାକି ଆମେ ପ୍ରମେୟରେ ମଧ୍ୟ ପଢ଼ିସାରିଛୁ। ଏବେ ଆମେ ପ୍ରମାଣ ଆଡ଼କୁ ଗତି କରିବୁ। ପିଲାମାନେ, ପ୍ରମାଣ ପ୍ରଥମେ ଦେଖିପାରୁଛ ଫାର୍ଷ୍ଟ ବିଟ୍ରେ। ଦେଖ, ଆମେ ଏଠାରେ ଲେଖିପାରିବୁ, ଯେହେତୁ ABD ତ୍ରିଭୁଜ ଏବଂ BDC ତ୍ରିଭୁଜ ଏ ଦୁଇଟି ତ୍ରିଭୁଜ ସାଦୃଶ୍ୟ, ତେଣୁ ଆମେ ଏଠାରେ ଲେଖିପାରିବୁ AB by BC equal to AD by CD, CD ବା DC ଯାହା ବି ଲେଖିପାରିବ। ତେଣୁ AB by BC equal to AD by CD। ବର୍ତ୍ତମାନ ଆମେ ଉଭୟ ପଟରେ ସ୍କୋୟାର କରିଦେବୁ, ଅର୍ଥାତ୍ ଲେଖିପାରିବା ABର ସ୍କୋୟାର ବାଇ BCର ସ୍କୋୟାର ଇକ୍ୱାଲ୍ ଟୁ ADର ସ୍କୋୟାର ବାଇ CDର ସ୍କୋୟାର। ଏବେ ଏହି ଉଭୟ ପଟରେ ପୁଣି ଆମେ ପ୍ଲସ୍ ୱାନ୍ କରିବୁ, ତାହେଲେ ଲେଖିପାରିବା ABର ସ୍କୋୟାର ବାଇ BCର square plus one equal to ADର square by CD square plus one। ଏବେ ଲେଖିପାରିବା, ଲସାଗୁ ଯଦି ବି ସ୍କୋୟାର ଆସୁଛି, BC square ଆସୁଛି, ତେବେ AB square plus BC square equal to ଏଠାରେ AD square plus CD square by CD square। ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ଯଦି ଆମେ ଏଠାରେ AB square plus BC square, ଦେଖ, AB square plus BC square, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ AB square plus BC square equal to AC square, ତୁମେ ଏହା ଜାଣିଛ। ତେବେ ଆମେ AB square plus BC square ପ୍ରତିବଦଳରେ AC square ମଧ୍ୟ ଲେଖିପାରିବା। ତେଣୁ ଲେଖିପାରିବା AC square by BC square equal to ଯାହା ଅଛି ସେଇଭଳି ଭାବରେ ରଖିବୁ, AD square plus CD square by CD square। ଏବେ ଆମେ ଏହାକୁ ଓଲଟେଇକି ମଧ୍ୟ ଲେଖିପାରିବା, ଯାହାକି ଲେଖାଯାଇପାରିବ BC square by AC square equal to CD square by AD square plus CD square। ହେଉଛି ସବୁଥିରୁ ଯେତେ ସ୍କୋୟାରକୁ ଉଠେଇ ଦେଉଛି, ତେବେ ମୁଁ ଲେଖିପାରିବି BC by AC equal to CD by root over ADର square plus CD square। ଏଇଭଳି ଭାବରେ ଲେଖିପାରିବି AD square plus CD square। ବର୍ତ୍ତମାନ ଆମକୁ ଏଠି ଦେଖ, ପ୍ରମାଣଟା କ'ଣ ଦେଇଛି? BC equal to, ତେଣୁ ଆମେ ଏଠି BC equal to ଲେଖିପାରିବା CD into AC by root over AD square plus CD square। ଏବେ ଦେଖ, CD ବଦଳରେ ଆମେ କ୍ୟୁ ଲେଖିପାରିବା, Q into AC। AC ପିଲାମାନେ ଦେଖ, AC ଅର୍ଥାତ୍ ପି ପ୍ଲସ୍ କ୍ୟୁ, ତେବେ Q into P plus Q by ଦେଖ AD square plus CD square। ଦେଖ, AD square ଅର୍ଥାତ୍ P square plus CD square ଅର୍ଥାତ୍ କ୍ୟୁ ସ୍କୋୟାର, ଏହାର ରୁଟ୍ ଓଭର। ତେବେ ଆମେ ପାଉଛୁ BC equal to Q into P plus Q by root over P square plus Q square। ଇଏ ହେଉଛି ଆମର ଗୋଟିଏ ପ୍ରଥମ ପ୍ରମାଣ। ସେଭଳି ଦ୍ୱିତୀୟ ପ୍ରମାଣ ଆମେ କରିପାରିବା। ଦେଖ, ସେଇଭଳି ଦ୍ୱିତୀୟ ପ୍ରମାଣରେ ଆମେ ଲେଖିପାରିବା, କେବଳ ଏହାକୁ ଟିକେ ଓଲଟେଇ ଦେବା। ଦେଖ, BC by AB equal to ଆମେ ଲେଖିପାରିବା CD by AD। ଲେଖିପାରିବା BC by AB equal to CD by AD। ଏବେ ଏଥିରେ ମଧ୍ୟ ଆମେ ଉଭୟ ପଟରେ ସ୍କୋୟାର କରିଦେବା। ତେବେ ଲେଖିପାରିବା BC square by AB square equal to CD square by AD square। ଏବେ ଏଇ ଉଭୟ ପଟରେ ଆମେ ପ୍ଲସ୍ ୱାନ୍ କରିବା। ଯଦି ଆମେ ଉଭୟ ପଟରେ ପ୍ଲସ୍ ୱାନ୍ କରୁଛୁ, ତାହେଲେ ଲେଖିପାରିବା BC square plus AB square by AB square, କାହିଁକିନା AB square ଲସାଗୁ ଆସିବ। ସେହିଭଳି ଏଠି ମଧ୍ୟ CD square plus AD square by AD square। ଦେଖ ପିଲାମାନେ, ଆମେ ଏଠି ମଧ୍ୟ ବ୍ରେକେଟ୍ରେ ଲେଖିବା ପାରିବା, ଉଭୟ ପଟରେ ୱାନ୍ ଯୋଗ କଲେ। ନେକ୍ସଟ ଦେଖ, BC square plus AB square। ଦେଖ, BC square plus AB square ଅର୍ଥାତ୍ AC square। ତେବେ ଆମେ ଲେଖିପାରିବା, ଯେଉଁଟାକି ପିଥାଗୋରାସ ଉପପାଦ୍ୟ ଅନୁଯାୟୀ, ତେବେ ଆମେ ଲେଖିପାରିବା AC square by AB square equal to, ଯାହା ଅଛି ସେୟା ହିଁ ଲେଖିବା, ସିଡିର square plus AD square by AD square। ଏଇଭଳି ଭାବେ ଲେଖିପାରିବା। ବର୍ତ୍ତମାନ ଦେଖ, ଏହାକୁ ଓଲଟେଇକି ମଧ୍ୟ ଲେଖିପାରିବା, ଯାହା ହେବ AB square by AC square equal to AD square by CD square plus AD square। ବର୍ତ୍ତମାନ ଆମକୁ ଏଠି ଦେଖ ଏ ବି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ସ୍କୋୟାର ଗୁଡ଼ିକୁ ଉଠାଇଦେବା। ପିଲାମାନେ, ଆମେ ଏଠାରେ ଏ ବି ଇକ୍ୱାଲ୍ ଟୁ ପାଇପାରୁଛୁ AC into AD by root over CD square plus AD square। ଏବେ AB equal to AC। ଦେଖ, ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏ ସି ଅର୍ଥାତ୍ ପି ପ୍ଲସ୍ କ୍ୟୁ ଏବଂ ଏ ଡି ଅର୍ଥାତ୍ ପି। ତେବେ ଆମେ ଏଠି ପାଇପାରୁଛୁ, ଦେଖ, ଯଦି ଆମେ ଭ୍ୟାଲୁ ଗୁଡ଼ିକ ପୁଟ୍ କରୁଛୁ, ତେବେ ପାଇପାରୁଛୁ P into P plus Q by root over P square plus Q square, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା।